ହେଲା, ତାକୁ କିଏ ଅଧିକାର ଦେଲା ଏଇ ଗାଳି କରିବା ପାଇଁ? ପଦ୍ମିନୀ ସିଂ ଛି ଛି, ପଦ୍ମିନୀ ସିଂଙ୍କୁ ଆଜି ଆରେଷ୍ଟ କରାଯାଉ। ଯଦି ତାଙ୍କୁ ଆଜି ଆରେଷ୍ଟ ନ କରିବେ।
ସୋସିଆଲ ମିଡିଆରେ ବିଧାୟକଙ୍କ ବିରୁଦ୍ଧରେ ଅପମାନଜନକ ପୋଷ୍ଟ, ଥାନାରେ ମାମଲା ଦାୟର କଲା ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନାରେ ମାମଲା। ସର୍ବାହାଲ ପଦ୍ମିନୀ ସିଂ ନାମକ ଜଣେ ମହିଳା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ନେଇ ଆଜି ଝାରସୁଗୁଡ଼ା ଟାଉନ ଥାନାରେ ମାମଲା ଦାୟର କରାଯାଇଛି। ତାହା ସହିତ ପଦ୍ମିନୀ ସିଂ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଖରାପ ଭାଷାରେ ପୋଷ୍ଟ କରିବା ସହିତ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଅପମାନ କରିବା ଉଦ୍ଦେଶ୍ୟରେ ଏଭଳି ପୋଷ୍ଟ କରାଯାଇଥିବା ବିଜେପି ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀପ୍ରିୟା ଜେନା ଅଭିଯୋଗ କରିଛନ୍ତି। ଏଭଳି ପୋଷ୍ଟ କରିବା ଦ୍ୱାରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା କ୍ଷୁଣ୍ଣ ହେଉଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାମ ଏବଂ ଖ୍ୟାତିକୁ ବଦନାମ କରିବା ପାଇଁ ତାଙ୍କ ବିରୁଦ୍ଧରେ ଅପରାଧିକ, ଭୟଭୀତକାରୀ, ଅପମାନଜନକ ଶବ୍ଦ ମଧ୍ୟ ପୋଷ୍ଟ କରିଛନ୍ତି। ତାହା ସହିତ ଉକ୍ତ ମହିଳା ପଦ୍ମିନୀ ସିଂ ଶ୍ରୀ ଟଙ୍କଧର ତ୍ରିପାଠୀଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଦୃଶ୍ୟମାନ ପ୍ରତିନିଧିତ୍ୱ ବ୍ୟବହାର କରିଥିବା ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି।
ହଁ, ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା। ମୁଁ ଝାରସୁଗୁଡ଼ାର ମହିଳା ମୋର୍ଚ୍ଚାରୁ ବିଜେପିରୁ କହିଅଛି। ଆଜି ଟାଉନ୍ ଥାନାକୁ ଗୋଟେ ଆବେଦନ ପତ୍ର ନେଇକି ଆସିଅଛି ଯେ ଆମର ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବିଜେଡ଼ିର ପଦ୍ମିନୀ ସିଂ ବହୁତ ମାନେ ଭାଷା, ମାନେ ଅଭାଷା କହିକି ଗାଳି କରିଛି। ହେଲା, ତାକୁ କିଏ ଅଧିକାର ଦେଲା ଏଇ ଗାଳି କରିବା ପାଇଁ? ଆଜି ଝାରସୁଗୁଡ଼ା ଯଦି ସେ ବିଧାୟକ ହେଇଛନ୍ତି, ସମସ୍ତେ ତାଙ୍କୁ ବାଛିଥିବାରୁ ସେ ଆଜି ଗୋଟେ ବିଧାୟକ ହେଇପାରିଛନ୍ତି। ଯଦି ନ ବାଛିଥିଲେ ସେ ବିଧାୟକ ହେଇପାରିଥାନ୍ତେ କି? ଯଦି ହେଇଛନ୍ତି, ତାଙ୍କୁ ଅଭାଷାରେ ଇନଷ୍ଟାଗ୍ରାମରେ କାହିଁକି ଗାଳି କଲେ? ସେଇଟା ଆମେ ପ୍ରୁଫ୍ ନେଇକି ଆସିଛୁ ସବୁ ମହିଳା ମୋର୍ଚ୍ଚା ପାଇଁ। ମାନେ ଆମେ ଚାହୁଁଛୁ ଯେ ସବୁ ସମସ୍ତେ ଚାହୁଁଛୁ ମହିଳା ମୋର୍ଚ୍ଚା ତାଙ୍କୁ ଆଜି ଆରେଷ୍ଟ କରାଯାଉ। ଯଦି ତାଙ୍କୁ ଆଜି ଆରେଷ୍ଟ ନ କରିବେ, କାଲି ତ ମାନେ ସାଧାରଣ ଲୋକ ସମସ୍ତଙ୍କୁ ଗାଳି କରିପାରିବେ। ଗୋଟେ ମିଡ଼ିଆ ବାଲାକୁ ଗାଳି କରିପାରିବେ, କଲେକ୍ଟରକୁ ଗାଳି କରିପାରିବେ, ଥାନା ବାଲାକୁ ଗାଳି କରିପାରିବେ, ଆଉ ବିଧାୟକକୁ ଗାଳି କରିପାରିବେ। ସମସ୍ତେ ତ ସେ ସାଧାରଣ ଲୋକ ଭାବିବା ତାଙ୍କର ମାନେ ସମ୍ମାନ ହାନି ହେବ। ସେଥିଲାଗି ଆମେ ସମସ୍ତେ ଆଜି ଚାହୁଁଛୁ ଯେ ତାକୁ ଆରେଷ୍ଟ କରାଯାଉ। ନ ଆରେଷ୍ଟ କଲା ପର୍ଯ୍ୟନ୍ତ ଆମେ କେହି ଥାନାରୁ ଯିବୁ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।